ଆମେ ମରିବୁ ପଛେ ଆଉ ରହିବୁ କାହିଁକି? ଆମ ତ ପୁଅ ଗଲା, ଆମେ ଏଇଠି ରହିକି କାହାକୁ ଦେଖିବୁ ଏଇ?
କଲେକ୍ଟର ସାର୍ କେମିତି ଆମେ ଏପର୍ଯ୍ୟନ୍ତ ଦେଖିପାରିବୁ?
ଅଭିଯୋଗ ଶୁଣାଣି ବେଳେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ପୁଅର ହତ୍ୟା ପରେ ମୁଖ୍ୟ ଅଭିଯୁକ୍ତ ପଦାରେ ବୁଲୁଛି, ହେଲେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ ପ୍ରଶାସନ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ରନାଥ ମଲ୍ଲିକ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଉପଜିଲ୍ଲାପାଳ ଅରୁଣ ନାୟକ ଯୋଗଦେଇ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣି ତାର ତ୍ୱରିତ ପ୍ରତିକାର କରିବାକୁ କହିଥିଲେ। ଏହି ଶିବିରରେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରେ ଗୃହ, ପାନୀୟ ଜଳ, ଜମିଜମା ଉପରେ ଅଭିଯୋଗ ଆସିଥିଲା। ତେବେ ବାସୁଦେବପୁର ଗ୍ରାମର ସୁଲୋଚନା ତ୍ରିପାଠୀ, ବୟସ 75 ବର୍ଷ, ସେ 12 ଥର ବିଭିନ୍ନ ଅଭିଯୋଗ ଶୁଣାଣିରେ ପହଞ୍ଚି ତାଙ୍କୁ ଘର ଖଣ୍ଡିଏ ଦେବାକୁ କାକୁତି ମିନତି ହୋଇଥିଲେ ମଧ୍ୟ ତାହା ସମାଧାନ ହୋଇପାରିନଥିଲା, ଯେଉଁଥିପାଇଁ ସେ କାନ୍ଦି କାନ୍ଦି ଆଉ ଆସିବେ ନାହିଁ କି ନାଲି କାଗଜ ଧରିବେ ନାହିଁ ବୋଲି କହିଥିଲେ।
ନ୍ୟାୟ ବି ପାଉନି, ଜଣେ ଦୁଇ ଜଣ ବି ଧରା ହେଉନାହାନ୍ତି। ସମସ୍ତେ ଏଟା ପୋଲିସ ଇଏ ସବୁ ହେଲେ ଆମେ ମରିବୁ ପଛେ ଆଉ ରହିବୁ କାହିଁକି? ଆମ ତ ପୁଅ ଗଲା, ଆମେ ଏଇଠି ରହିକି କାହାକୁ ଦେଖିବୁ? ଏଇ କ୍ରିମିନାଲ ମାନେ ଆସିବେ, ଖାଲି ଧମକ ଦେବେ, ଏଇଆକୁ ଶୁଣିବ। କହିଲେ ଆମେ ବୁଝିବୁ ପଛରେ, ଆମେ ଚେଷ୍ଟା
ପରେ ପ୍ରଶାସନ ଶୋଇଛି। କୌଣସି ଏସ୍ପି ଅଫିସ ଦୌଡ଼ି ଦୌଡ଼ିକିରି ଏସ୍ପି ଦେଖା କରୁନାହାନ୍ତି। ତାଙ୍କର ଏସ୍ପି ଅଫିସରେ କାହାକୁ ସବୁ ରଖିଛନ୍ତି, ଗୁଣ୍ଡା ରଖିଛନ୍ତି, କ'ଣ କରୁଛନ୍ତି ସେମାନେ? ଆମକୁ ଏସ୍ପି ଦୁଆର ମୁହଁରୁ ଫେରଉଛୁ ଯେ ସାର୍ ଦେଖା କରିହେବନି, ଆଜି ଗ୍ରିଭାନ୍ସ ଅଛି, ଆଜି ସାର୍ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଦିନ ପୁଣି 5ଟା ପର୍ଯ୍ୟନ୍ତ ବସି ବସି ଆସିଲୁ, ଆମକୁ ଦେଖା କରେଇଲେନି। ଆଉ ଗୋଟେ ଆମ ପୁତୁରା ଯାଇଥିଲା, ପୁତୁରା କୁଆଡ଼ୁ ସିଆଡ଼ୁ କହିକି, ତମେ କ'ଣ ଯାହା କହିବ ଆମେ ସେଇଆ କରିବୁ ନା? ଆମେ ଦେଖିଛୁ, ତମେ ସେମାନଙ୍କୁ ଧରୁନା ନା? ତମେ କ'ଣ କହିବ ଇନଭେଷ୍ଟିଗେସନ୍ ଚାଲିଛି। ଏସ୍ପି ଦେଖା ହେଉନାହାନ୍ତି କି କଲେକ୍ଟର ସାର୍ ନାହାନ୍ତି। କଲେକ୍ଟର ସାର୍ କେମିତି ଆମେ ଏପର୍ଯ୍ୟନ୍ତ ଦେଖିପାରିବୁ? ବାରମ୍ବାର ଗ୍ରିଭାନ୍ସକୁ ଆସୁଛୁ କଲେକ୍ଟର ସାର୍ ଆସିବେ ବୋଲିକିନି। ଆଜି ବି ଆସିଛୁ, ହେଇ ଜିଲ୍ଲାପାଳଙ୍କର ଦେଖା ନାହିଁ।
କେବଳ ଏତିକି ନୁହେଁ, ଗତମାସ 6 ତାରିଖ ରାତିରେ ହରିଦାସପୁର ଜ୍ୟୋତିରଞ୍ଜନ ପରିଡ଼ା ହତ୍ୟାକାଣ୍ଡର ମୁଖ୍ୟ ଆସାମୀମାନେ ବାହାରେ ବୁଲୁଛନ୍ତି, ଏପରିକି ତାଙ୍କ ପରିବାର ଲୋକଙ୍କୁ ଧମକ ବି ଦେଉଛନ୍ତି। ଏନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପରିବାର ଲୋକ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଯିବାକୁ ଦାବି କରିଛନ୍ତି। ତେବେ ଅଭିଯୋଗ ଶୁଣାଣି ଶିବିରରେ 74ଟି ଅଭିଯୋଗ ଆସିଥିବା ବେଳେ 62ଟି ବ୍ୟକ୍ତିଗତ ଓ 12ଟି ଗୋଷ୍ଠୀଗତ ଅଭିଯୋଗ ଥିଲା।
ଟୋଟାଲ 74ଟି ଆମେ ପାଇଛୁ ଅଭିଯୋଗ। ସେଥିରୁ 12ଟି ଅଛି ମାନେ ଗୋଷ୍ଠୀଗତ ମିଶିକି ଦେଇଛନ୍ତି, ଆଉ ସବୁ ଅବଶିଷ୍ଟ ଇଣ୍ଡିଭିଜୁଆଲ ଦେଇଛନ୍ତି। ଅଭିଯୋଗ ଥିଲା ଏଇଟା ଭତ୍ତା ଉପରେ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଥିଲା, ତହସିଲର ଡିମାର୍କେସନ୍ ଉପରେ ଥିଲା, ଆଉ କିଛି ଜାଗାରେ କାମ କନଷ୍ଟ୍ରକ୍ସନ୍ ଉପରେ ଥିଲା। ନାଇଁ, ସେ ବିଷୟରେ ଆମର ଏଡ଼ିସନାଲ୍ ଏସ୍ପି ଥିଲେ, ତାଙ୍କ ସହିତ ମୁଁ ବି କଥା ହେଲି। ସିଏ କହିଲେ ସେଥିରେ ସେମାନେ 4-5 ଜଣ ଲୋକଙ୍କୁ ଆରେଷ୍ଟ କରିଛନ୍ତି, ଆଉ କିଛି ଲୋକଙ୍କୁ ସେମାନେ ରହିଛନ୍ତି, ତାକୁ ମାନେ ସର୍ଚ୍ଚରେ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବେ ଅତି ଶୀଘ୍ର। ଆଉ ସେ ମାଆମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ବୁଲୁଛନ୍ତି, ପାଖରେ ଅଛନ୍ତି ଏବଂ ଧମକ ଦେଉଛନ୍ତି। ତ ଏଡ଼ିସନାଲ୍ ଏସ୍ପିଙ୍କୁ ମୁଁ କହିଛି, ସିଏ କାର୍ଯ୍ୟାନୁଷ୍ଠାନ ନେବେ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।